ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନେଇ ଆଜି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏଏସ୍ଆଇ ପକ୍ଷରୁ ନାଟମଣ୍ଡପ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁଙ୍କ ସଅଳ ନୀତିକାନ୍ତି ଅନୁଷ୍ଠିତ ହେବ। ରାତ୍ର 2ଟାରୁ ଦ୍ୱାରଫିଟା ହୋଇ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ରାତ୍ର 11ଟାରେ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେବ। ଆସନ୍ତା 23 ତାରିଖରୁ ମାର୍ଚ୍ଚ 19 ମଧ୍ୟରେ ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ତେବେ ଭକ୍ତମାନେ ଦୈନନ୍ଦିନ ଦର୍ଶନ କରିବା ଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅନ୍ୟପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି, ନାଟମଣ୍ଡପର ବିମ୍ରେ ହୋଇଥିବା ଫାଟର ମରାମତି କରାଯିବ। ଷ୍ଟେନଲେସ୍ ଷ୍ଟିଲରେ ନିର୍ମିତ ଏକ ବିମ୍ରେ ଏହାକୁ ସପୋର୍ଟ ଦିଆଯିବ। ତେବେ ବର୍ଷାଦିନେ ନାଟମଣ୍ଡପରେ ପାଣି ଗଳୁଥିବା ସ୍ଥାନଗୁଡ଼ିକର ମରାମତି କରାଯାଇଛି। ନାଟମଣ୍ଡପ ଛାତରେ ଫାଟ ସୃଷ୍ଟି ହେଉଥିବା କେତେକ ପଥରଗୁଡ଼ିକୁ ବଦଳାଯାଇଛି। ରତ୍ନଭଣ୍ଡାରର ବାହ୍ୟ ପାର୍ଶ୍ୱର ଉତ୍ତରପଟ କାନ୍ଥରେ ସାମାନ୍ୟ ଫାଟ ଥିବା ଲେଜର ସ୍କାନିଂରୁ ଜଣାପଡ଼ିଥିବା କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ତେବେ ଏଗୁଡ଼ିକ ଖୁବ୍ ଶୀଘ୍ର ମରାମତି କରାଯିବ। ସେପଟେ ଦିବ୍ୟାଙ୍ଗ ଭକ୍ତଙ୍କ ଶ୍ରୀମନ୍ଦିର ଦର୍ଶନ ନେଇ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହେବ। ଦିବ୍ୟାଙ୍ଗ ଭକ୍ତମାନେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କାଠରେ ନିର୍ମିତ ହ୍ୱିଲ୍ ଚେୟାର ମାଧ୍ୟମରେ ଏ ବ୍ୟବସ୍ଥା ହେବ। ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗ ଭକ୍ତଙ୍କୁ ପ୍ରବେଶ କରାଯିବ। ତେବେ କେବଳ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇଁ ଏ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଛତିଶା ନିଯୋଗ ମିଟିଂ ବସିଥିଲା, ଯେଉଁଠି ଏଏସ୍ଆଇ ମାନଙ୍କୁ ବି ଆମେ ବିଶେଷ କରି ଆମନ୍ତ୍ରିତ କରିଥିଲୁ। ୟା ପୂର୍ବ ଗୋଟେ ନୀତି ସବ୍ କମିଟି ମିଟିଂ ବି ବସିଥିଲା, ଯେଉଁଥିରେ ଅଲଗା ଅଲଗା ଡିସିଜନ ନିଆହେଇଛି। ଆମର ହାଇକୋର୍ଟର, ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ନାଟ୍ୟ ମଣ୍ଡପ ରିପେୟାର ପାଇଁ ଏଏସ୍ଆଇ କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଇଟାକୁ ଆଜି ଛତିଶା ନିଯୋଗ ମିଟିଂରେ ଆପ୍ରୁଭାଲ, ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23 ଫେବୃଆରୀରୁ 19 ମାର୍ଚ୍ଚ ଯାଏଁ ଏଏସ୍ଆଇ ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ और ଆସନ୍ତା 23 ଫେବୃଆରୀରୁ ସେ କାମଟା ଆରମ୍ଭ କରାଯିବ। और ସେଇ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ ସକାଳେ 2ଟା ବେଳେ ସିଂହଦ୍ୱାର ଫିଟା ନୀତି ଅଛି और ଅଲଗା ଅଲଗା ନୀତି, ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଏମିତି ହେଇ ହେଇ କରିକି ରାତି ପହଳ ଆମେ 11ଟା ବେଳେ ରାତିରେ ନିର୍ଘଣ୍ଟ କରାହେଇଛି। ଫର୍ଦର ଡିଟେଲ୍ସ ଆପଣଙ୍କୁ ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ। ଦର୍ଶନ ଆଜ୍ଞା ସବୁବେଳେ ଚାଲୁ ରହିବ ନୀତି ଅନୁସାରେ, ଯେମିତି ନର୍ମାଲ ଚାଲୁ ରହୁଛି। କିନ୍ତୁ ସେମାନଙ୍କୁ ସେ ସ୍ଲଟ୍ ଦେବା ପାଇଁ 1 PM to 7 PM daily ଏ ନୀତି ନିର୍ଘଣ୍ଟ କରାଯାଇଛି। ତା ଛଡ଼ା ଆମର ଯୋଉ ଭିନ୍ନକ୍ଷମ ମାନଙ୍କର ପାଇଁ ଦର୍ଶନ ଆରେଞ୍ଜମେଣ୍ଟ ଭଲ ଭାବରେ କରିବା ପାଇଁ ବି ଆଜି ଡିଟେଲରେ ଡିସ୍କସନ୍ କରାଗଲା। ଆମେ ଗୋଟେ ସିଷ୍ଟମ ଡେଭଲପ୍ କରୁଛୁ କି ଲୋକମାନେ, ଭିନ୍ନକ୍ଷମ ଲୋକମାନେ, ଯେଉଁମାନଙ୍କର ଲୋକୋମୋଟିଭ ଡିସେବିଲିଟି ରହୁଛି, ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କର ଦର୍ଶନ ଆସିଷ୍ଟ କରିବା ପାଇଁ ମନ୍ଦିର ଭିତରେ ବି ଆମେ ଗୋଟେ ବ୍ୟବସ୍ଥା ଡେଭଲପ୍ କରୁଛୁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, ସେମାନେ ତାର ଲାଭ ନେଇ କରିକି ସିଂହଦ୍ୱାର ପର୍ଯ୍ୟନ୍ତ ଦର୍ଶନ କରିପାରୁଛନ୍ତି, ବଟ୍ ତା ଭିତରେ ବି ଦର୍ଶନ କରିବା ପାଇଁ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆମେ ଗୋଟେ ସିଷ୍ଟମ ଡେଭଲପ୍ କରୁଛୁ, ଭଲେଣ୍ଟିୟର ମାଧ୍ୟମରେ ସେମାନଙ୍କୁ କେମିତି ମନ୍ଦିର ଭିତରେ ଡିଗ୍ନିଫାଇଡ ମ୍ୟାନରରେ और हैसल ଫ୍ରି ମ୍ୟାନରରେ ନେଇପାରିବୁ और ସବୁ ଡିଟେଲ ଡିସ୍କସନ୍ କରାହେଇଛି। ଆଉ ଗୋଟେ ସବ୍ କମିଟି ବି ଫର୍ମେସନ୍ କରାହେଇଛି ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଚେୟାରମ୍ୟାନସିପ୍ରେ, ଯେଉଁମାନେ ଅତି ଶୀଘ୍ର ସବୁ ମୋଡାଲିଟିଜ ଫାଇନାଲ କରିକି ଭିନ୍ନକ୍ଷମ ମାନଙ୍କୁ ହ୍ୟାସେଲ ଫ୍ରି और ଡିଗ୍ନିଫାଇଡ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା।
ହ୍ୱିଲ୍ ଚେୟାର ଆଲାଉ କରାହବ କି ସାର୍?
ହ୍ୱିଲ୍ ଚେୟାର ଆଲାଉ କରାହେଇଛି, ବଟ୍ ତାର ବି ଅଲଗା ଅଲଗା କଣ୍ଡିସନ ରହୁଛି। ସେ ହ୍ୱିଲ୍ ଚେୟାର କୋଉ ମଟେରିଆଲ ହବ ବା କୋଉ ପର୍ଯ୍ୟନ୍ତ ଯାଇପାରିବ, ସେ ବିଷୟରେ ବର୍ତ୍ତମାନ ଡିଟେଲ ଡିସ୍କସନ ଚାଲିଛି।
ଉତ୍ତର ଦ୍ୱାର ଦେଇକି ବ୍ୟବସ୍ଥା କରାଯିବ?
ଉତ୍ତର ଦ୍ୱାର ଦେଇ କରିକି ହିଁ ଆମେ ପ୍ଲାନିଂ କରୁଛୁ। ସେ ସବ୍ କମିଟିରେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହୁଛନ୍ତି, ମ୍ୟାନେଜିଂ କମିଟି ସେବାୟତ ମାନେ ବି ରହୁଛନ୍ତି, ସେମାନେ ତାର ଡିଟେଲ ଫାଇନାଲ କରିବେ।